ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି ଆଜି ଲୋୟର ପିଏମ୍ଜିରେ। ତେବେ ଓଡ଼ିଶାରୁ ପ୍ରତ୍ୟେକ ଅନୁକୋଣରୁ ଆସିଥିବା ଡ୍ରାଇଭର ଭାଇମାନେ ଆଜି ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ତେବେ ଏଠି କଥା ଉଠୁଛି କି ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଦାବି ଗୁଡ଼ା ରହିଛି ତାହା ମଧ୍ୟ ପୂରଣ ହେଉନି। ତେବେ ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ଦାବି, ଯେ କି ଆଜିକୁ 4 ଦିନ ହେଲା ବସିଲେଣି ଏବଂ ପୂର୍ବରୁ 5 ବର୍ଷ ହେଲା ଏଇ ବିରୁଦ୍ଧରେ ସଂଗ୍ରାମ କରି ଆସୁଛନ୍ତି। ଏ ତମାମ ଚିତ୍ର ଆପଣ ଦେଖୁଥିବେ। ସଭାପତିଙ୍କୁ ଆମେ ପଚାରି ବୁଝିବା କି କ'ଣ ତାଙ୍କର ରହିଛି ଦାବି। କେତେ ଦିନ ହେଲା ବସିଲେ?
ଆଜ୍ଞା, ଆଜି 4 ଦିନ ହେଲା ବସିଛୁ।
କ'ଣ ଅସୁବିଧା ରହୁଛି, କ'ଣ?
ଆମର ଅସୁବିଧା କହିଲେ ଆମର କିଛି ଦାବି ଅଛି ଯେଉଁଟାକି ସରକାର ଶୁଣୁନାହାନ୍ତି। ଆମେ ଯେମିତି ସରକାରଙ୍କ ପାଖକୁ ପହଞ୍ଚେଇବୁ, ସରକାରଙ୍କୁ ଜଣେଇବୁ କହିଲେ ବି ହେଇପାରୁନି। ସମସ୍ୟାର ସମାଧାନ ଯେହେତୁ ହେଉନାହିଁ, ଦିନକୁ ଦିନ ଆମେ ଆହୁରି ଆହୁରି ଅସୁବିଧାରେ ଗତି କରୁଛୁ। ବାଧ୍ୟ ହୋଇ ଆମେ ଲୋକଙ୍କୁ ହଇରାଣ ମାନେ ନ କରିକି ଲୋୟର ପିଏମ୍ଜି ରାସ୍ତା କଡ଼ରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ଯାହା ଶୁଣାଯାଉଛି କି ଆପଣ 5 ବର୍ଷ ହେଲା ଏଇ ନେଇକି ସଂଗ୍ରାମ କରି ଆସୁଛନ୍ତି।
ଆଜ୍ଞା।
ସରକାର ପକ୍ଷରେ କୌଣସି ଆପଣଙ୍କୁ ଗୁରୁତ୍ୱ ଦିଆଯାଉନି, ଏ ନେଇ କ'ଣ କହିବେ?
ହଁ, ନିହାତି ଭାବରେ ତ ଆମକୁ ଗୁରୁତ୍ୱ ଦିଆଯାଉନି। ମାନେ ଗତ ସରକାରରେ ବହୁତ କଷ୍ଟ ପରେ, ମାନେ ଓଡ଼ିଶାକୁ ବନ୍ଦ କଲା ପରେ 3 ଦିନ ଗୋଟେ ଦାବି ପୂରଣ ହେଇଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଇଲେକ୍ସନ୍ ଫିଲେକ୍ସନ୍, ସରକାର ଚେଞ୍ଜ ହେଲେ। କିନ୍ତୁ ନୂଆ ସରକାରଙ୍କ ସମୟରେ ଡ୍ରାଇଭରମାନଙ୍କୁ ମାନେ ଗୋଟେ ସେ ତେଢ଼ା ଆଖିରେ ବି ମଧ୍ୟ ଦେଖିନାହାନ୍ତି ଏଯାଏଁ। ନିହାତି ଭାବରେ ସେଥିପାଇଁ ଦୁଃଖିତ। ଆଉ ଆମେ ଆମର ଯେଉଁ ସମସ୍ୟା, ଆମେ ଆକ୍ଚୁଆଲି ଦାବି କୌଣସିଟା ସରକାରଙ୍କୁ କରିନାହୁଁ। ଆମେ କିଛି ସମସ୍ୟା ଦେଇଛୁ, 5 6ଟା ସମସ୍ୟା ଦେଇଛୁ, ଯେଉଁଟାକି ଆମର ସମସ୍ୟା ଦେଖନ୍ତୁ, ମାନେ ଡ୍ରାଇଭର ଭାଇ ଗୋଟେକୁ ମାଡ଼ ମରାଯାଉଛି ରାସ୍ତାରେ, ଯାହା ମନ ହେଲା ଯିଏ ବାଡ଼େଇଲା, କିଛି ମତଲବ ନାହିଁ। ଆମେ ଭୁଲ କରିଥିଲେ ବି ମାଡ଼ ଖାଉଛୁ, ଭୁଲ ନ କରିଥିଲେ ବି ମାଡ଼ ଖାଉଛୁ। ତେଣୁକରି ଆମେ ଭୁଲ କଲା ଜାଗାରେ ନିହାତି ଆଇନର ଯାହା ବ୍ୟବସ୍ଥା ଅଛି ଆମେ ତାକୁ ସ୍ୱୀକାର କରୁଛୁ, ଆମେ ତା ପାଇଁ ଟେନସନ୍ ନାହିଁ। କିନ୍ତୁ ପବ୍ଲିକ୍ ଯେଉଁଠି ବାଡ଼ାଉଛନ୍ତି, ଆମର ଭୁଲ ନଥିଲେ ବି ପିଟି ପିଟି ମାରି ଦେଉଛନ୍ତି। ତେଣୁକରି ଏମିତି କିଛି ଗୋଟେ ବ୍ୟବସ୍ଥା କରାଯାଉ ସରକାରଙ୍କ ତରଫରୁ, ଏମିତି କିଛି ଗୋଟେ ଆଇନ ଅଣାଯାଉ ସରକାରଙ୍କ ତରଫରୁ, ଯାହାଦ୍ୱାରା ଲୋକ ଆମକୁ ବାଡ଼େଇବେନି। କମ୍ ସେ କମ୍ ଆମେ ଆଇନ ପାଖକୁ ଯିବା ପାଇଁ ଚାହୁଁଛୁ। ସେଥିପାଇଁ ତ ଦୁର୍ଘଟଣା କଲା ପରେ ଆମେ ଆଉ ଅଟକି ପାରୁନୁ ସେଠି, ଆମେ ସେଟାକୁ ଛାଡ଼ିକି ପଳେଇବାକୁ ପଡ଼ୁଛି, ସେ ଲୋକ ଛଟପଟ କରୁଥିଲେ ମଧ୍ୟ। ତେଣୁକରି ସେଇଟା ଗୋଟେ ମୁଖ୍ୟ ଦାବି। ପାର୍କିଂର ବ୍ୟବସ୍ଥା ପାଇଁ ଆମେ ବହୁତ ଦିନରୁ ଡିମାଣ୍ଡ କରୁଛୁ। ରାସ୍ତା କଡ଼ରେ ଯେଉଁଠି ଗାଡ଼ି ରଖିଲେ ଫାଇନ୍ କଟାଯାଉଛି, ରାସ୍ତାରେ ଗାଡ଼ି ରଖିପାରିବନି। ଆମେ ପରିସ୍ରାଟେ ଯିବା ପାଇଁ ଟ୍ରକ୍ ବାଲା ହେଲେ ବି ବହୁତ ମୁସ୍କିଲ। ଯଦି କେଉଁଠି ରାତି ଶୋଇବା ପାଇଁ ଅଛି, ସେଇଟା ବି ଶୋଇପାରୁନୁ। ରାସ୍ତା କଡ଼ରେ ଗାଡ଼ି ଲଗେଇକି ଶୋଇଲେ ଆମ ଡିଜେଲ ଫିଜେଲ ଚୋରି ହେଇଯାଉଛି। କେଉଁଠି ଗୋଟେ ଶାନ୍ତି ଜାଗାଟା ଆମେ ଶୋଇପାରିବୁ, ଗାଡ଼ି ରଖିପାରିବୁ, ଗାଧା ପାଧା କରିପାରିବୁ, ମାନେ 100 କିଲୋମିଟର ଅନ୍ତରରେ ପାର୍କିଂ ସହିତ ଶୌଚାଳୟର ବ୍ୟବସ୍ଥା କରିବା ପାଇଁ ଗୋଟେ ଡିମାଣ୍ଡ ଅଛି। 60 ବର୍ଷ ଯେଉଁ ଡ୍ରାଇଭର ଭାଇଙ୍କୁ ହେଇଯାଉଛି, ସିଏ ଆଉ ଗାଡ଼ି ଚଲାଇ ପାରିବେନି। କାରଣ ଡ୍ରାଇଭିଂ ଜଣେ ଯଦି କରୁଛି, ତାକୁ ବିଭିନ୍ନ ପ୍ରକାର ରୋଗ 60 ବର୍ଷ ପୂର୍ବରୁ ମାଡ଼ି ବସୁଛି। ସିଏ ସେ ଟାଇମ୍ରେ ନା ଗାଡ଼ି 40 ବର୍ଷ ଚଳାଇଲା ପରେ ଆଉ କିଛି ତ କରିପାରିବନି, ଗାଁରେ ଯାଇକି ଚାଷ କରିପାରିବନି। ତା ପାଇଁ ଗୋଟେ ଭତ୍ତା ବ୍ୟବସ୍ଥା କରାଯାଉ, ସିଏ କେମିତି ତା ଯେଉଁ ବୃଦ୍ଧ ଅବସ୍ଥାଟା ମେଣ୍ଟେଇ ଦେଉ। ଆଉ ତା ସହିତ ଆମର ଓଡ଼ିଶାରେ ଯେଉଁ ଖଣି ଖାଦାନ ଯାହା ବି ଅଛି, ବାହାର ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଆମ ଓଡ଼ିଶାର ଡ୍ରାଇଭର ମାନେ ଯାଇକି ବାହାରେ ଗାଡ଼ି ଚଲାଉଛନ୍ତି। କିଛି ମତଲବ ନା, ମାନେ ଆମ ଡ୍ରାଇଭର ଆମଠି ଗାଡ଼ି ଚଲେଇବେନି ପ୍ରଥମେ, କାହିଁ ବାହାରକୁ ଯିବେ? ତେଣୁକରି ଗୋଟେ ଦାବି କରୁଛୁ ଯେ ଆମେ ଓଡ଼ିଶାରେ ଯେତେ ଖଣି ଖାଦାନ ଅଛି, 70% ଡ୍ରାଇଭର ଭାଇ, ଓଡ଼ିଶାର ଡ୍ରାଇଭର ଭାଇକୁ ପ୍ରାଧାନ୍ୟ ଦିଆଯାଉ, ବାକି 30% ବାହାରର ଆସନ୍ତୁ। ଆଉ ଗୋଟେ ଦାବି ହେଉଛି ଆମର 1 ସେପ୍ଟେମ୍ବରକୁ ଯେମିତି ସମସ୍ତଙ୍କର ଦିବସ ଅଛି, ଡ୍ରାଇଭର ଭାଇମାନେ ମଧ୍ୟ ସାରା ଭାରତରେ 1 ସେପ୍ଟେମ୍ବରକୁ ଆମେ ଡ୍ରାଇଭର ଦିବସ ରୂପେ ମାନୁଛୁ। ତ ସରକାର ବି ତାକୁ ମାନେ ଗ୍ରହଣ କରନ୍ତୁ, ସରକାର ତାକୁ ଡିକ୍ଲାର ଦିଅନ୍ତୁ। 6ଟି ଦାବି ନେଇକି ଆସିଛୁ।
ଏ ଯେଉଁ 5 ବର୍ଷର ଆପଣଙ୍କର ଯେଉଁ ସଂଗ୍ରାମ ରହିଛି, ଆଗରୁ ଯେଉଁ ସରକାର ଆପଣଙ୍କ ଦାବି ଶୁଣିଥିଲେ ନା କେତେଟା ଦାବି ଶୁଣିଥିଲେ?
ହଁ, ଗୋଟେ ଦାବି ବି ଶୁଣିଲେ, ଗୋଟେ କଲ୍ୟାଣ ଡ୍ରାଇଭର କଲ୍ୟାଣ ବୋର୍ଡ଼ ବି ତିଆରି କରିଦେଇଛନ୍ତି ସେ ସରକାର। ହଁ।
ସେଟା ଯାହା ପୂର୍ଣ୍ଣ ହେଇଛି?
ହଁ, ସେଇଟା ସେ ଗୋଟେ ଯାହା ପୂର୍ଣ୍ଣ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ବି ଠିକ୍ ହିସାବରେ ଚାଲୁନି। ଆଉ ବାକି ଯେଉଁ ଦାବି ଗୁଡ଼ାକ ରହିଲା, ସେଇଟା ତ ପଡ଼ି ରହିଛି। ଆଉ
ତାପରେ 5 ବର୍ଷ ଯେତେବେଳେ ଷ୍ଟାର୍ଟିଂ କଲେ, କେବେ ଏଇଟା ଦିଆହେଲା? ତାପରେ ପରେ କେତେ?
ଏଇଟା ଆମର 12/6/2023, 12/6/2023ରେ ଆମର ଦାବି ପୂରଣ ହେଇଥିଲା। କିନ୍ତୁ ଗତ 2024 ଜାନୁଆରୀ 8 ତାରିଖ ବୋଧେ ଆମେ ପ୍ରଥମେ ଯେଉଁଟା ପଇସାଟା ଯେଉଁ ପାଉ, ଯେଉଁ ଡ୍ରାଇଭର ମାନେ ମରିଗଲେ, ସେଇଟା ପ୍ରଥମେ ପାଇଥିଲୁ। ତାପରେ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଯେତେ ସ୍ପିଡ଼ରେ କାମ ଗୁଡ଼ାକ ହେବା କଥା, ଟିକେ ସ୍ଲୋ ହେଇଯାଉଛି। ସେ ବୋର୍ଡ଼ରେ ବି ଟିକେ ସ୍ଲୋ ଚାଲିଛି। ଯେହେତୁ ଗୋଟେ ବୋର୍ଡ଼ କୁହନ୍ତୁ, ଗୋଟେ ଘରର କୁହନ୍ତୁ, ମୁରବୀ ନ ରହିଲେ, ମୁରବୀ ଯଦି ଟିକେ ମାଇନସ୍ ହେଲା ହେଲେ ମାଇନସ୍ ହେବ। ଠିକ୍ ଏଇଠି ବି ସରକାର ଟିକେ ମାନେ ଯେହେତୁ ଧ୍ୟାନ ଦେଇନାହାନ୍ତି, ସେଠି ମାଇନସ୍ ଚାଲିଛି।
ଏଠି ଯେଉଁ ବସିଲେଣି 4 ଦିନ ହେଲାଣି, ଆପଣଙ୍କର ମେମୋରାଣ୍ଡମ୍ ଦେଇଛନ୍ତି?
ନାଇଁ, ଆମେ ଯଦି ଦେଇଛୁ ବୋଲେ ପୋଲିସ ବାଲେ ନେଇଛନ୍, ଆଉ କୌଣସି ନେତା ମନ୍ତ୍ରୀ ଆସିନାହିଁ, କାହାକୁ ଆମେ ଦେଇନାହିଁ। ଆମେ ମାନେ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ତ ପୂର୍ବରୁ ଆପଣ ଦେଖିଥିବେ। ଆମେ ଚାହିଁଥିଲେ ଗୋଟେ ଦିନରେ ବି ପଳେଇ, ଏତେ ଖରାରେ ବସିବାର ଅପେକ୍ଷା ଗୋଟେ ଦିନ ଆନ୍ଦୋଳନ କରିକି ଫେରି ଯାଇଥାନ୍ତୁ। ଆଉ ମହାସଂଘର ଆନ୍ଦୋଳନ ହେଉଛି ମାନେ ଭୁବନେଶ୍ୱରରେ ମାଟିଆ ହିଁ ଦେଖାଯାଇଥାନ୍ତା। କିନ୍ତୁ ଆମେ ଦେଖିଛୁ ଗତ ଥର ଜନସାଧାରଣ ବି ହଇରାଣ ହେଇଛନ୍ତି, ସରକାର ବି ହଇରାଣ ହେଇଛନ୍ତି, ଆମେ 3 ଲକ୍ଷ ଡ୍ରାଇଭର ଭାଇ ଆସିବୁ ମାନେ ଆମର ବି ଯେଉଁ ଗୋଟେ ଦିନର ଆମର ଯେଉଁ ମଜୁରୀଟା ସେଇଟା ବି ଆମର ବର୍ବାଦ ହେଲା। ତେଣୁକରି ସେସବୁ ଜିନିଷ ନ କରିକି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟେ ନିଆରା ଢଙ୍ଗରେ ଏଥର ଆମେ ଶାନ୍ତିପୂର୍ଣ୍ଣ ବସୁଛୁ। ସରକାର ନିହାତି ଭାବରେ ଗତ ଆନ୍ଦୋଳନରେ ଯଦି ଅଙ୍ଗେ ବି ନିଭେଇ ନାହାନ୍ତି ଆମର ଇଏ ସବୁ, ତ ଅନୁଭବ ନିହାତି କରିଥିବେ। ତେଣୁକରି ଆମେ ଶାନ୍ତିରେ ବସିଛୁ 4 ଦିନ ହେଲାଣି, କିନ୍ତୁ ଲାଗୁଛି ବୋଧେ ସରକାର ଏ ଶାନ୍ତିରେ ଶୁଣିବେନି, ଅଶାନ୍ତି ହେଲେ ଯାଇ ଶୁଣିବେ। ତେଣୁକରି ଦେଖୁ, ନହେଲେ ଆସନ୍ତାକାଲି ନିହାତି ସରକାର ଅଲଗା କିଛି ଦେଖବାର୍କେ ପାଇବେ ଲୋୟର ପିଏମ୍ଜିରେ। ଆଉ
ଅଶାନ୍ତି କରେଇବେ ପୁରା ଭୁବନେଶ୍ୱର?
ନାଇଁ, ଅଶାନ୍ତି ମାନେ ଆମେ ଅଶାନ୍ତି ହେଇଯିବୁ ନା। ଆମେ ଅଶାନ୍ତି ହେଲୁ ମାନେ ସରକାର ବି ଅଶାନ୍ତି ହେବେ, କାରଣ ସରକାର ବି ଆଉ ବିଧାନସଭା ଆସିବା ପାଇଁ ଗାଡ଼ି ପାଇବେନି, ତାଙ୍କ ଡ୍ରାଇଭର ବି ନଥିବ।
ନା, ବଡ଼ ଭାଇ ଅଛନ୍ତି ନା, କିଛି ନାହିଁ, ନିହାତି।
ଆମେ ଅଶାନ୍ତି ହବୁ ମାନେ ନିହାତି ଆଉ ଜନସାଧାରଣ ବି ଅଶାନ୍ତି ଭୋଗିବେ ନା।
ଦେଖନ୍ତୁ, ଏବେ ଧାରଣା ସ୍ତରରେ ଆସିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ସେ ଆହ୍ୱାନ କ୍ରମେ ଆମେ ସମସ୍ତେ ୱେଟିଂରେ ଅଛୁ। ଭାଇ ଯଦି ଆସିଲେ ପୁଣି ଥରେ ଆମ 30 ଜିଲ୍ଲା ଯେତେ ଭାଇ ବକିଆ ଅଛନ୍ତି ସମସ୍ତେ ପହଞ୍ଚିବେ ରାଜଧାନୀକୁ। ଗତ ଥର ଯେମିତି ବିଜେଡ଼ିର ପ୍ରୋଗ୍ରାମ୍ ଥିଲା, ମୋହନ ମାଝୀ ସରକାରଟା ନିଜେ କହିଥିଲେ ନିଜ ପାର୍ଟିରୁ ଯେ ଡ୍ରାଇଭର ସମାଜର କିଛି ଦୁଃଖଟାକୁ ଶୁଣାଯାଉ। କାହିଁ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଶୁଣୁନାହାନ୍ତି? କିନ୍ତୁ ଆଜି ସେ ନିଜେ ସରକାର ହେଲେ ଦୁଃଖ ଆମକୁ ଲାଗୁଛି ଏଇଟା କି ସେ ନିଜେ ପାର୍ଟିରେ କହିଥିଲେ, ପାର୍ଟିଟା ବି ପଲଟି ମାରୁଛି, ନିଜେ ଶୁଣୁଛନ୍ତି ନାହିଁ ନା ଦେଖୁଛନ୍ତି ନାହିଁ। ତ ଏଇ ଜିନିଷ ନାଇଁ ହେବାର କଥା। ତେଣୁକରି ମୁଁ କାହିଁ କଳାହାଣ୍ଡି ଜିଲ୍ଲାରୁ ଆସିଛି, ଅନେକ ଗୁଡ଼ିଏ 30ଟା ଜିଲ୍ଲାର ଭାଇମାନେ ଆସିକି ଏଇଠୁ ଆମେ ବସିଛୁ ଗଣଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ। ଦରକାର ପଡ଼େ ତ ଶାନ୍ତି ମଧ୍ୟ ବି ହେଇପାରେ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇ ଏକତା ଜିନ୍ଦାବାଦ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ଭାବରେ କାର୍ଯ୍ୟରତ। ଆପଣ ଯେଉଁ ପ୍ରଶ୍ନ କଲେ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା, ଡ୍ରାଇଭର ତ ନିଜେ ଅସୁରକ୍ଷିତ ହୋଇକି ଅଛି, ନିଜେ ରାସ୍ତାରେ ମାଡ଼ ଖାଉଛି, ଆଉ ନିଜେ କ'ଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ? ଗତ ଯେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ 2023 ମସିହାରେ, ଆମେ ନିଜ ନିଜ ଭିତରେ ବରଂ ଝଗଡ଼ା ଘାଣ୍ଟି ଲାଗିଲୁ, କିନ୍ତୁ ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହୁଁ କିମ୍ବା ପ୍ରଶାସନକୁ ହାତ ଉଠାଇବା କି ଟେକା ଫିଙ୍ଗଡ଼ା କରିବା ଯେମିତି ରାଜନେତାମାନେ କରୁଛନ୍ତି ସେମିତି କେବେ କରିନାହାନ୍ତି। କାରଣ ସମସ୍ତେ ଭାବନ୍ତି, ଜନସାଧାରଣ ଭାବୁଛନ୍ତି ଯେ ଡ୍ରାଇଭର ମୂର୍ଖ, ଡ୍ରାଇଭର ଜ୍ଞାନ ନାହିଁ, ଅଜ୍ଞାନ। କିନ୍ତୁ ଆମେ କେବେ ଚେଷ୍ଟା କରିନୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଶାନ୍ତି ଶୃଙ୍ଖଳାର ସଂଘ। ଆମେ ସବୁବେଳେ ଚେଷ୍ଟା କରୁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମ ଦାବିକୁ ହାସଲ କରିବା ପାଇଁ। ତେଣୁ ସରକାର ଯଦି ତାଙ୍କ ଆଡ଼ୁ କିଛି ଚାହିଁବେ ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ, ତାହେଲେ ଆମେ ଲୋୟର ପିଏମ୍ଜିରେ କିଛି କରିବୁ ନାହିଁ। ଯାହା କରିବା କଥା ଆମେ ଆମ ଗାଁରେ କରିବୁ। ଆମ ଗାଁରେ ଆମେ ପଖାଳ ଖାଇକି ଆମେ ବରଗଛ ମୂଳେ ବସିବୁ, ଗାଡ଼ି ଚଲେଇବୁ ନାହିଁ। ସରକାର କେମିତି କ'ଣ ଗାଡ଼ି ଚଲେଇବେ ସେଇଟା ସିଏ ଚିନ୍ତା କରିବେ। ଆମେ ଏଠି କିଛି ଗଣ୍ଡଗୋଳ ଆମର କରିବାର ନାହିଁ। ଆଉ ଯଦି ଡ୍ରାଇଭର ଗଣ୍ଡଗୋଳ କରିବେ, ସରକାର ବି ଜାଣିଛନ୍ତି କ'ଣ କରିପାରିବେ। କିନ୍ତୁ ଆମ ସଂଘର ସିଷ୍ଟମ୍ ନାହିଁ ଯେ ଗଣ୍ଡଗୋଳ କରିବା। ଆମ ସଂଘ ହେଉଛି ଶାନ୍ତିପୂର୍ଣ୍ଣ ସଂଘ। ତେଣୁ ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଶାନ୍ତି ବଜାୟ ରଖୁଛୁ। ଏ ପର୍ଯ୍ୟନ୍ତ ଆମେ 4 ଦିନ ହେଲା ଆଜି ବସିଛୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଏତେ ସଂଖ୍ୟକ ଭାଇମାନେ ଆସୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଏଠୁ ଯାଉଛନ୍ତି। ତେଣୁ ଆସନ୍ତାକାଲି ବି ଭାଇମାନେ ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ହିଁ ଯିବେ। ତେଣୁ ଆମେ ବି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଯାହାଫଳରେ କି ଡ୍ରାଇଭରମାନେ ଉତ୍ତ୍ୟକ୍ତ ହୋଇକି କିଛି ଭୁଲ କରିବେ।
ମ୍ୟାଡ଼ାମ୍, ଆପଣ ଏଠି ବସିଛନ୍ତି।
ଜୟ ଜଗନ୍ନାଥ। ମୁଁ ହେଲି ବନ୍ଦିତା ମଲ୍ଲିକ, ସୁନ୍ଦରଗଡ଼ରୁ ଆସିଛି। ମୁଁ ବି ଓଡ଼ିଶା ଡ୍ରାଇଭର ମହାସଂଘ କାର୍ଯ୍ୟକର୍ତ୍ତା, ଗୋଟେ ଡ୍ରାଇଭର ମଧ୍ୟ, ଏବଂ ମୋ ହଜବେଣ୍ଡ ବି ମଧ୍ୟ ଡ୍ରାଇଭର, ଗାଡ଼ି ଚଲାଉଛନ୍ତି। ସେ ବି ବହୁତ ଲାଇନ୍ ଗାଡ଼ି ଚଲାଉଛନ୍ତି, ବହୁତ କଷ୍ଟ ବି ସହୁଛନ୍ତି, ରାସ୍ତାଘାଟରେ ବି ବହୁତ ହଇରାଣ ବି ହେଉଛନ୍ତି, ସାହାଯ୍ୟ ସହଯୋଗ ନ ପାଇ ଉଲ୍ଟା ଗାଳି ବି ମଧ୍ୟ ଖାଉଛନ୍ତି। ତାଙ୍କ ନେତୃତ୍ୱରେ ମୁଁ ଆଜି ଯେଉଁ ଆମର ରାଜ୍ୟ ଭାଇମାନେ ଗୋଟେ ସଂଗଠନ କରିଛନ୍ତି, ତାଙ୍କ ଦ୍ୱାରା ଆଜି ଆମେ ସମ୍ମାନ ପାଇପାରୁଛୁ। ଆଗରୁ କେହି ବି ଡ୍ରାଇଭରକୁ କେହି ସମ୍ମାନ ଦେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଅଛି ଆପଣ ଏଇଥିରୁ ବୁଝିପାରୁଥିବେ, ଯେଉଁଭଳି ଏକତା ହେଇକି ସଂଗଠନ ହେଇଛନ୍ତି, ଆପଣ ଏଥିରୁ ଜାଣିପାରୁଥିବେ ଡ୍ରାଇଭର ସମାଜ କେତେ ଦୂର ଏକତା ହେଇଗଲେଣି। ତେଣୁକରି ଆମେ କିନ୍ତୁ ଚାହୁଁଛୁ, ଆମ ଯେଉଁ ଦାବିଟା ଅଛି ସରକାରକୁ ନିବେଦନ କରୁଛୁ, ଆମ ଦାବିଟା ପୂରଣ ହେଉ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆଜି 4 ଦିନ ହେଲା ଆସି ବସିଛୁ ଏବଂ ଦାବି ପୂରଣ ହେଲେ ହେଇପାରେ ଆମେ ବସିବୁ ଏବଂ ଦରକାର ପଡ଼ିଲେ ଆମେ ପରିବାର ସହ ଆସିକି ଆମେ ରାଜରାସ୍ତାରେ ମଧ୍ୟ ବସିବୁ। ଚେଷ୍ଟା କରିବୁ କେମିତି ଆମ ସରକାର ଆମ ଯଥାଶୀଘ୍ର ମାନିଯାଆନ୍ତୁ, ଆମ ଦାବି ପୂରଣ ହେଉ ଆଉ ଆମେ ଡ୍ରାଇଭର ସମାଜକୁ ନ୍ୟାୟ ମିଳୁ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ, ମାନେ ବି ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲା ଅନୁକୋଣରୁ ପ୍ରତ୍ୟେକ ଡ୍ରାଇଭର ମାନେ ବି ଆସିଛନ୍ତି। ସେମାନେ କହୁଛନ୍ତି କି ନାଇଁ, ଆମର ଧୀରେ ଧୀରେ ଆମର ମନଟା ଖରାପ ହେବାକୁ ଲାଗିଛି, କାହିଁକି ନା ପୂର୍ବରୁ 5 ବର୍ଷ ପୂର୍ବରୁ ଧାରଣା ଦେଇଥିଲୁ, ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ଆମ ପ୍ରତିଶ୍ରୁତିକୁ କେହି ଗ୍ରହଣ କରୁନାହାନ୍ତି। ଆମେ ଯେହେତୁ ଗାଡ଼ି ଚଲାଉଛୁ ଖରା ତରାରେ, ଆମର ବିଭିନ୍ନ ଦାବି ଅଛି, ଯେମିତିକି ଯେଉଁଠି ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ଗାଁ ଗହଳିରେ ଘଟୁଥିବା ଯଦି କୌଣସି କେଉଁ ଜାଗାରେ କିଛି ନା କିଛି ଗୋଟେ ଛୋଟ ମୋଟ ପ୍ରୋବ୍ଲେମ୍ ହେଉଛି, ସେଠି ଲୋକମାନେ ଆସିକି ଆମ ଉପରେ ଗୋଟା ଫିଜିକାଲ୍ ଟାଇପ୍ର ଆକ୍ରମଣ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ ଦାବି ହେଲା ସେପ୍ଟେମ୍ବର 1 ତାରିଖକୁ ତାଙ୍କର ଜାତୀୟ ଡ୍ରାଇଭର ମାନ୍ୟତା ରୂପେ ତାଙ୍କର ଦିଆଯାଉ ବୋଲି ଏସବୁ ବିଭିନ୍ନ ପ୍ରକାର ଦାବି ସେମାନେ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ପୂର୍ବ ସରକାର ବିଜେଡ଼ି ସରକାର ଥିଲାବେଳେ, ସେତେବେଳେ ମୋହନ ସରକାର ନିଜେ ଆଜି ଯିଏ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ସେ ବି ଆସିଥିଲେ ଏଠି, ପର୍ଟିକୁଲାର ଏଇ ଜାଗାକୁ ଆସିଥିଲେ ଏବଂ ଆଙ୍କ ଡ୍ରାଇଭରଙ୍କ ସ୍ୱରରେ ସ୍ୱର ମିଶାଇ କହିଥିଲେ କି ୟାଙ୍କ ଯେତେ ଦାବି ରହିଛି ତାଙ୍କୁ ପୂରଣ କରାଯାଉ। ଏବଂ ସିଏ ବି ଯେତେବେଳେ ବର୍ତ୍ତମାନ 9 ମାସର ସରକାର ବି ହେଲଣି, ସେମାନେ ବି ଜାଣୁଛନ୍ତି କି ସାର୍, ଜାଣୁଛନ୍ତି କି ଡ୍ରାଇଭର ମାନେ ଏଠି 5 ବର୍ଷ ହେଲା ସଂଗ୍ରାମ କରୁଛନ୍ତି, କିନ୍ତୁ ତାଙ୍କର ଦାବି କୌଣସି ଦାବି ପୂରଣ କରାଯାଉନାହିଁ। ଏବେ ଯେମିତି ଶୁଣୁଥିଲେ, ତାଙ୍କର ଧୀରେ ଧୀରେ ତାଙ୍କ ମନଟା ଖରାପ ହେବାକୁ ଲାଗିଲାଣି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେନି ବୋଲି ସେ ନିଶ୍ଚିତ କହୁଛନ୍ତି, କିନ୍ତୁ କହୁଛନ୍ତି କି ଆମେ ଘରକୁ ଯାଇକି ବସିବୁ, ଟୋଟାଲ ଗାଡ଼ି ପୁରା ଟୋଟାଲ ପୁରା ବନ୍ଦ। ଆପଣ ନିଜେ ଚିନ୍ତା କରନ୍ତୁ କି ଗାଡ଼ି ଯଦି ଗୋଟେ ଡ୍ରାଇଭର ନ ଚଲେଇବ, ତାହେଲେ କେତେ ବଡ଼ ବିପଦ ଆଗକୁ ସୃଷ୍ଟି ହେବ। ଖାଲି ଏମାନେ ଟ୍ରକ୍ ଚଲାଉନାହାନ୍ତି, ବସ୍ ଚଲାଉନାହାନ୍ତି, ଏମାନେ ମେଡ଼ିକାଲରେ ବି ଯେଉଁ ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଅଛି ଆମ୍ବୁଲାନ୍ସ, ସେମାନେ ବି ଏ ଗାଡ଼ି ବି ଚଲାଉଛନ୍ତି। ତାହେଲେ ସାର୍, ଆଗାମୀ ଦିନରେ ଦେଖିବା, ଆମେ ନିଶ୍ଚିତ ଆଶା ରଖିବା ସରକାର, ଯେଉଁ ସରକାର ନିଜେ ଏଇ ସ୍ୱରରେ ସ୍ୱର ମିଶାଇ କହୁଥିଲେ କି ତାଙ୍କ ଦାବି ପୂରଣ କରାଯାଉ, ତେବେ ଏଇ ସରକାର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, କେବେ ଶୁଣୁଛନ୍ତି ଏମାନଙ୍କର ଦାବି ବା ଦୁଃଖ? ତେବେ ଆଗାମୀ ଦିନରେ ଦେଖିବା ଏ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।